ବିବାହ ଗୋଟିଏ ପବିତ୍ର ବନ୍ଧନ, ଦୁଇ ମନର ସ୍ୱଚ୍ଛ ମିଳନ। ପତି ପତ୍ନୀ ଦୁଃଖ ଓ ସୁଖରେ ସାରା ଜୀବନ ସାଥିରେ ରହିବାକୁ ଶପଥ ନିଅନ୍ତି। ସମୟ ସହିତ ପତି ପତ୍ନୀଙ୍କ ମଧ୍ୟରେ ଥିବା ସେଇ ସ୍ନେହ, ପ୍ରେମ, ଭଲ ପାଇବା, ବିଶ୍ୱାସ କାହିଁକି ନୀରବିଯାଏ? ଆମେ ସମସ୍ତେ ପ୍ରେମକୁ ଗୁରୁତ୍ୱ ଦେଉ, ତାହେଲେ ଆମେ ପରକୀୟା କାର୍ଯ୍ୟରେ କାହିଁକି ଜଡ଼ିତ? ଆଉ ଆଜିକା ଦୁନିଆରେ ପରକୀୟାପ୍ରୀତି ସତେ ଯେପରି ସବୁଆଡ଼େ ଚାଲିଛି, ଆଉ ଲୋକମାନେ ବହୁତ ଜଲ୍ଦି ଏହାକୁ ଆପଣେଇ ନେଉଛନ୍ତି। ପରକୀୟାପ୍ରୀତି ପାଇଁ ସ୍ୱାମୀ ସ୍ତ୍ରୀକୁ କିମ୍ବା ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଉଛନ୍ତି। ଏମିତି କିଛି କରିବା ପୂର୍ବରୁ ସ୍ତ୍ରୀ ହେଉ ବା ପୁରୁଷ ଟିକେ ନିଜ ଇଜ୍ଜତ ଆଉ ପରିବାରର ଇଜ୍ଜତ କଥା ଭାବୁନାହାନ୍ତି। ଆଜିକାର କିଛି ଦମ୍ପତି ଏହି ପରକୀୟାପ୍ରୀତି ପାଇଁ ଏତେ ତଳକୁ ଖସି ଯାଉଛନ୍ତି, ଯାହାର ତୁଳନା କରିବା ଅସମ୍ଭବ ଅଟେ। ବିବାହ କରିଲା ପରେ ପରପୁରୁଷ ସହିତ ମିଶିବା, ନିଜ ସ୍ୱାମୀ ଆଉ ଛୁଆକୁ ଛାଡ଼ି ପରପୁରୁଷ ସହିତ ପାପ ସମ୍ପର୍କ ରଖିବା ଆଉ ଫେରାର ହେବା କେତେ ଦୂର ଠିକ୍? ନିଜ ସ୍ୱାମୀ ଆଉ ଛୁଆର ଭଲ ପାଇବା ଭୁଲି କିପରି ଆଉ କାହାକୁ ଭଲ ପାଇ ତାଙ୍କ ସହିତ ଫେରାର ହୋଇଯାଉଛନ୍ତି? ଏହି ପରକୀୟାପ୍ରୀତି ପାଇଁ କେତେ ଯେ ସମ୍ପର୍କ ଭାଙ୍ଗୁଛି, ତାହା କିଛି ହିସାବ ହିଁ ନାହିଁ। ସତରେ ପରକୀୟାପ୍ରୀତି କ'ଣ କ'ଣ ନ କରାଉଛି। ଏହି ପ୍ରକାରର ସମ୍ପର୍କ ବିବାହକୁ ନଷ୍ଟ କରିବାରେ ସକ୍ଷମ। ଆଉ ଏହା ହେଉଛି ଏକ ପ୍ରକାରର ସମ୍ପର୍କ, ଯାହା ବିବାହ ଭଳି ପବିତ୍ର ସମ୍ପର୍କକୁ ଛାଡ଼ପତ୍ରର ନାଁ ଦେଇଥାଏ। Bureau report, News 8 Odia.